ଗତକାଲି ରାତିରେ ଏଇ ଚାରୋଟି ହାତୀ ଶିଖରଚଣ୍ଡୀ ପାହାଡ଼କୁ ପଳାଇ ଆସିଥିବା ସୂଚନା ମିଳୁଥିଲା। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଯେଉଁ ରହିଛି ଭରତପୁର ଜଙ୍ଗଲ, ତା ଭିତରୁ ପଳାଇ ଆସିଥିବା ସୂଚନା ମିଳୁଥିଲା। ଏବଂ କାଲି ରାତିଠାରୁ ଜଙ୍ଗଲ ବିଭାଗର କର୍ମଚାରୀମାନେ ଟ୍ରାକ୍ରେ ଥିଲେ ହାତୀଙ୍କର। ଏବଂ ଏଇ ଯେଉଁ ଚାରୋଟି ଏଇ ପାହାଡ଼ରେ ବର୍ତ୍ତମାନ ରହିଛନ୍ତି, ଆମେ ଯାହା ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଥିଲୁ, ସେ ଚାରିଟି ହାତୀ ଯେତେବେଳେ ସନ୍ଧ୍ୟାକୁ ଅପେକ୍ଷା କରାଯାଇଥିଲା, ସନ୍ଧ୍ୟାରେ ସେମାନେ ବାହାରକୁ ବାହାରିବେ ଏବଂ ପୁଣି ଥରେ ଜଙ୍ଗଲ ଅଭିମୁଖେ ଫେରିଯିବେ, ତାକୁ ହିଁ ଅପେକ୍ଷା କରାଯାଇଥିଲା। ଯଦି ନ ଫେରନ୍ତି ତାହେଲେ ଅନ୍ୟାନ୍ୟ ବ୍ୟବସ୍ଥା ବନ ବିଭାଗ ପକ୍ଷରୁ ଅନ୍ୟାନ୍ୟ ପ୍ରଚେଷ୍ଟା କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ହାତୀ ରହିଛନ୍ତି, ଚାରୋଟି ହାତୀ, ତାହା ଫେରୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଛନ୍ତି ଦୁଇଟି ଦନ୍ତା ରହିଛନ୍ତି, ଗୋଟେ ମାଇ ହାତୀ ଏବଂ ଗୋଟେ ଛୁଆ ମଧ୍ୟ ରହିଛି ତାଙ୍କ ସହିତ। ଉଭୟ ଚାରୋଟି ହାତୀ ରହିଛନ୍ତି। ଦିନତମାମ ଏ ଶିଖରଚଣ୍ଡୀ ପାହାଡ଼ରେ ଫସି ରହିଥିବା ବେଳେ ପାଣିର ଅଭାବ ଥିଲା, ତେଣୁ ପାଣି ପିଇ ପାରିନଥିଲେ, ତେଣୁ ସେଥିପାଇଁ ମଧ୍ୟ ସେମାନେ ପାଣି ଅପେକ୍ଷା ରହିଛନ୍ତି ବୋଲି ଯାହା ସୂଚନା ମିଳୁଛି। ବନ ବିଭାଗ କର୍ମଚାରୀ କିଭଳି ତାକୁ କେଉଁ କେଉଁ ଟ୍ରାକ୍ କିଭଳି ଜନବସତି ମୁହାଁ ନ ହେବ, ଭୁବନେଶ୍ୱର ଭିତରକୁ ନ ପଶିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଯେଉଁଭଳି ଭାବରେ ସେମାନେ ପଶିଥିଲେ ପାହାଡ଼ ଉପରକୁ, ସେଇଭଳି ଭାବରେ ଫେରିବେ ବୋଲି ଯାହା ଆଶା କରାଯାଉଛି। ଏବଂ ଆପଣ ହାତରେ ଦେଖୁଛନ୍ତି ବାଣ ମଧ୍ୟ ରଖାଯାଇଛି। ଯେତେବେଳେ ଯଦି ସେମାନେ ଜନବସତି ମୁହାଁ ହେବେ ତେବେ ବାଣ ଫୁଟାଇ ତାହେଲେ ତାଙ୍କ ଦିଗକୁ ପୁଣି ପରିବର୍ତ୍ତନ କରାଯିବ, ସେମାନଙ୍କୁ ପୁଣି ଜନବସତି ମୁହାଁ ନ କରି ଜଙ୍ଗଲ ମୁହାଁ କିଭଳି ଯିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ। ସାର୍, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କେତୋଟି ହାତୀ ପଶିଛନ୍ତି ଏବଂ କ'ଣ ଯାହା ଚାରୋଟି ଦୃଶ୍ୟ ଆମେ ଦେଖୁଛୁ, କିଭଳି ତାଙ୍କୁ ଜଙ୍ଗଲକୁ ଫେରାଇ ନେବା ପାଇଁ ପ୍ରୟାସ କରାଯାଉଛି?
ନାଇଁ, ହାତୀ ଆମେ ଦେଖୁଛୁ ବର୍ତ୍ତମାନ ଅଛନ୍ତି, ସେଫ୍ରେ ଅଛନ୍ତି। ଯଦି ମୁଭମେଣ୍ଟ ଦେଖିକି ଆମେ ତାର ପ୍ରତିକ୍ରିୟା କ'ଣ ରଖିବୁ, ତାପରେ ଆମେ କହିବୁ।
ସାର୍, ଦିନ ଯାକ ପାଣି ପିଇନାହାନ୍ତି ସେମାନେ,
ସେ ଖସିବେ, ତା ତଳେ ଗୋଟେ ଅଛି ପୋଖରୀ ଅଛି। ସେ ଏଇ ଜଙ୍ଗଲଟା ଏଇଠୁ ମାତ୍ର 300-400 ମିଟର ହବ। ତା ସେଠି ଗଲେ ସେ ତାଙ୍କ ପାଣି
ମାନେ ଅପେକ୍ଷା କରାଯାଇଥିଲା ସନ୍ଧ୍ୟା ହେଲେ ସେ ଅଟୋମେଟିକାଲି ଫେରିବେ ନା ଆପଣ ପ୍ରୟାସ କରୁଥିଲେ ଦିନତମାମ, ନା ଆପଣ ଟ୍ରାକ୍ କେବଳ କରୁଥିଲେ?
ଫେରିବେ। ହଁ, ଦିନରେ ହାତୀମାନେ ମୁଭମେଣ୍ଟ ସାଧାରଣତଃ କରନ୍ତିନି।
ଆଜ୍ଞା
ଆଉ ସନ୍ଧ୍ୟା ହେଇଗଲାଣି, ଆମେ ତାକୁ କେମିତି ମୁଭମେଣ୍ଟ କରିବ, କୁଆଡ଼େ ମୁଭମେଣ୍ଟ କରୁଛି ଆମେ ଦେଖିକି ସେଇ ହିସାବରେ ଲୋକକୁ
ସାର୍, ଆମେ ଯେଉଁ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ସେ ତଳ ମୁହାଁ ହେଉଛନ୍ତି, ପାହାଡ଼ ତଳକୁ ଆସୁଛନ୍ତି, ଆପଣଙ୍କ ଟାର୍ଗେଟ ବର୍ତ୍ତମାନ କ'ଣ, ତାଙ୍କୁ କୁଆଡ଼େ କ'ଣ?
ନାଇଁ, ତଳ ମୁହାଁ ହେଲେ ଆମେ ତାକୁ ଚେଷ୍ଟା କରିବୁ ତାଙ୍କ ମୁଭମେଣ୍ଟଟାକୁ ଚେଞ୍ଜ କରିବୁ। ଯଦି ଜନବସତି ଆଡ଼କୁ ଯିବେ ତାହେଲେ ତାକୁ ଆମେ ଅବରୋଧ କରିବୁ, ଯଦି ନଗଲେ ତାହେଲେ ତାଙ୍କୁ ଆମେ ଛାଡ଼ିଦେବୁ ତାଙ୍କ ବାଟରେ, ସେ ଜଙ୍ଗଲ ଭିତରେ ଚନ୍ଦକା ଜଙ୍ଗଲ।
ଏ ସାର୍, କୋଉଠୁ ଏ ହାତୀମାନେ ଆସୁଛନ୍ତି? ଚନ୍ଦ୍ରକା ଜଙ୍ଗଲ। ଏଇ ଚାରିଜଣ ନା ଆଉ ସାର୍ ଅଛନ୍ତି, ତାଙ୍କର ଅନ୍ୟ ଟିମ୍ ବି ଅଛନ୍ତି?
ନା ନାଇଁ, ସେ ଅଲଗା ଟିମ୍ ଅଛନ୍ତି, ଟିମ୍ରୁ ଖସି ଆସନ୍ତି।
ବିଲକୁଲ।